ଗ୍ୟାସଟା।
ଭାବେ ସେଇଟା ମୋର ଡ୍ୟୁଟି ବୋଲି।
ହଁ, ତ ଏଇଟା ଯେହେତୁ ଆମେ ଗୋଟେ ସାତ୍ତ୍ୱିକ ଖାଦ୍ୟ, ତେଣୁକରି ଆମେ ଏଠି ତେଲ ବଦଳରେ ଘିଅ ହିଁ ପକାଇବା, ଘିଅ ୟୁଜ୍ କରିବା।
ଘିଅ ପକେଇବା, ଓକେ।
ଆମେ ଘିଅ ନେବା। ଏଠି ଆମେ 3 ଚାମଚ ଘିଅ ପ୍ରଥମେ ପକାଇବା।
ହୁଁ
ଆମେ କିଛି ଶୁଖିଲା ଲଙ୍କା ଏଠି ପକାଇବା, ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇବା।
ହୁଁ ତା ସାଙ୍ଗେ ତେଜପତ୍ର,
ହଁ, ଆମେ ଆଗ ପ୍ରଥମେ ଏଇଟା ଯେହେତୁ ଗରମ ହେଇଗଲାଣି, ଆମେ ଏଠି କିଛି ଜିରା ପକାଇଦେବା।
ହଁ, ଜିରା ପକେଇଦବା। ଓକେ।
ଜିରା ପକାଇଦେଲେ ଜିରା ଟିକେ ଫୁଟିଯାଉ ଜଷ୍ଟ, କାହିଁକିନା ତା ବାସ୍ନାଟା ଆସିବ ନା।
ହୁଁ ହୁଁ
ଜିରାଟା ଫୁଟିଗଲା ପରେ ତାପରେ ଆମେ ହଁ ଏ ହେଙ୍ଗୁ ପ୍ରାୟତଃ ଯେଉଁ ସାଧା ଖାଦ୍ୟ ସବୁ କରାଯାଏ ସେଠି ଟିକେ ହେଙ୍ଗୁ ଆଡ଼୍ କରାଯାଏ, କାହିଁକିନା ତାର ଗୋଟେ ବାସ୍ନାଟା ବହୁତ ବଢ଼ିଆ ଦିଏ,
ଏବେ ହେଙ୍ଗ। ହୁଁ ଓକେ। ୱାଓ, ଏଠି ବି ପୋକ ପୋକ ବାସ୍ନାଟା ବଢ଼ିଆରେ ହେଇଗଲା।
ବହୁତ ବଢ଼ିଆ ବାସ୍ନା ଆସେ।
ହୁଁ
ଆଉ ବର୍ତ୍ତମାନ ଆମେ କ'ଣ କରିବା ନା,
ସବୁ ଭେଜିଟେବଲକୁ ଭାଜିବା।
ହଁ ପକେଇଦେବା ଆଉ ଆମେ ତାକୁ ଭାଜିବା।
ହୁଁ
ଏଇଠି ପରିବାଟା ଆମର ତ ଭଜା ଚାଲିଛି। ବର୍ତ୍ତମାନ ଆମେ ହଁ କିଛି ଲୁଣ ପକେଇବା, ମାନେ ଆଗକୁ ଶାଗ ବି ପଡ଼ିବ ଆଉ ବି ତାର ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି ପଡ଼ିବ, ତେଣୁକରି ସେଇ ଅନୁସାରେ ଆମେ ଲୁଣଟା ପକେଇ ଦେଇଥିବା।
ଲୁଣଟା। ହୁଁ ହୁଁ
ଆମେ ତାକୁ ଏବେ ଭାଜି ନେଲେ ପରିବା ବି ସିଝିଯିବ।
ତାକି ଲୁଣଟା ପକେଇଲେ ବି ଜଲ୍ଦି ସିଝିଯିବ।
ପରିବାଟା
ଏଇଟା ବି ଟିକେ ଟିକେ ଭାଜି ହେଇଗଲାଣି।
ଭାଜି ହେଲା, ତାର ଗୋଟେ ବାସ୍ନା ବି ଆସୁଛି।
ହଁ।
ଆଉ ବର୍ତ୍ତମାନ ଆମେ କିଛି ଯେଉଁ ଝୁଡ଼ୁଙ୍ଗ ମଞ୍ଜି ରଖିଥିଲେ, ହଁ ତାକୁ କିଛି ଏଇଟା ଆଗରୁ ସିଝା ଯାଇଛି, ହଁ ତାର ଏଠୁ କିଛି ଆଉ ଏଇ ଯେଉଁ ସୋଲା ବୁଟ ଯେଉଁଟା କହନ୍ତି, ହଁ ସେଠୁ ବି କିଛି ଆମେ ପକେଇବା।
ହୁଁ ହୁଁ ହଁ, ବୁଟଟା ଯୋଉଟା। ହୁଁ ମନ୍ଦିର ତରକାରୀ ମାନେ ଏଇ ସୋଲା ବୁଟଟା ବୋଧେ କମ୍ପଲସରି, ନିହାତି ସବୁଥିରେ ପଡିଥାଏ।
ସୋଲା ବୁଟ ନିହାତି ପଡ଼େ। ହଁ, ତାକୁ ଆମେ ତା ସାଙ୍ଗରେ ମିଶେଇକି ଭାଜିଦେଲେ, ଇଏ ଆଗରୁ ସିଝା ବି ହେଇଯାଇଛି, ଭାଜି ନେଇଗଲେ।
ହଁ। ହୁଁ
ବର୍ତ୍ତମାନ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା।
ଓକେ,
ଅଳ୍ପ ପାଣି ଦେବା, ଯେହେତୁ ଏଇଟା ତ ଝୋଳ ହଉନି ନା, ଘାଣ୍ଟ ହଉଛି, ଚକା ଚକା ଏସବୁ।
ବାସ୍।
ହଁ ବାସ୍ ବାସ୍, ପାଣି ତ ଦେଇଦେଲେ, ଆମେ ଆକୁ ଟିକେ ଗୋଳେଇ ଦେଇକି ଆକୁ ଘୋଡ଼େଇ ଦେବା।
ଓକେ।
ଆମେ ଏଇନା ତାକୁ ଘୋଡ଼େଇ ଦେବା, ସେ ପରିବା ତା ଭିତରେ ସିଝୁଥାଉ।
ହୁଁ